ପାର ନା ଓଜନ କଲ, କେତେ ହେଲା ପୁଅ? କାଇଁ ମତେ ଟିକେ ଓଜନ କଲ ନାହିଁ?
ତୋ କଣ ବଡ଼ଟା ହେଲା, ତୋର ଅଙ୍ଗନବାଡ଼ି ଓଜନ।
ମତେ ଟିକେ ଓଜନ କରିଥାନ୍ତା ନା।
ଅଙ୍ଗନବାଡ଼ି ତମର ଓଜନ।
ଅଙ୍ଗନବାଡ଼ିରେ ଓଜନ କରିବ?
ଆମ ପୁଅ ବଢ଼ିଲାଣି।
ବଢ଼ିଲାଣି, ହଁ।
3 କେଜି ପରେ।
ଆମକୁ ଡାକିବ ଓଜନ କରିବାକୁ, ମୁଁ ଆମେ ଟିକେ ଦେଖିବା ଆମର କେତେ ଓଜନ ଅଛି। ହେରେ ପୁଣି ଗାଧେଇ ପାଧେଇ ତୁ। ହଁ, ଆଲା ମୁଁ ଓଜନ ହେବି। ଏ ବାବୁ, ଖରାରେ ଖେଳନା, ପଳିଆ ଜଲ୍ଦି। ଗାଧେଇ ପାଧେଇ ତୁ ଗୋଟେ ଛୁଆ ଯାଇ ଖରାରେ ଖେଳୁଛୁ। ତମେ ମାପିଲନି ଓଜନ କେତେ ହେଲା? ଏ ମୁଁ ଭାବୁଥିଲି ମୁଁ ଯୋଉ ବ୍ୟାଗ୍ ନାଇଁ, ବ୍ୟାଗ୍ ଭିତରେ ପଶି ମତେ ଟଙ୍ଗେଇ ଦେଇଥାନ୍ତ, ମୁଁ ଦେଖିଥାନ୍ତି କେତେ ଓଜନ ମୁଁ ହଉଛି। ବ୍ୟାନେଟ୍ ଛିଣ୍ଡୁ, ତମମାନେ ଟେକିକି ମତେ ଧରିଥାନ୍ତ, ଓଜନ ହେଇଥାନ୍ତି।
ଆମ ଭାଇ ଅଙ୍ଗନବାଡ଼ିରେ ଥୁଆ ହେଇଛି, ଚଢ଼ିକି ଦେଖିବ। ଷଣ୍ଢପୁର ଯେତେବେଳେ ଯାଉଥିଲି ସେତେବେଳେ ହଉଥିଲା, ଆଉ ହେଇକି ନାହିଁ। ଯେବେ ଯାଇଥିଲି କୋଉଠି ଗୋଟା ଭାଇ ଘରିକା ସବୁ ଓଜନ, ଏଇ ଯୋଉ କଟକ ଯାଇନଥିଲୁ ପୁଅକୁ ନେଇ, ଭାଇ ଆମେ ସବୁ ଅଟୋରେ, ବଡ଼ ଭାଇ ଦି ଭାଇ ଯାକ ଠିଆ ହେଇ ଓଜନ ହଉଥାଏ। ଭାଇ ଓଜନ ହେଇକି ଡାକୁଛନ୍ତି, ଟାଇନ ତୁ ଠିଆ ଯାଉ, ସେତିକି ଆମେ ଓଜନ।
ନିତୁ କ'ଣ ପାଗଳି ହେଇଗଲାଣି କିଲୋ? ନିତୁ ବାଇଆଣି ହେଇଗଲାଣି, ମନୁ ମନୁ ଭାବୁଛନ୍ତି।
ଯୋଉ ବାବୁଲା ଭାଇ ଟିକେ ଫୋନ।
କ'ଣ ଆଣିବ ପରିବା?
ପୋଟଳ 250 ଆଣିଥାନ୍ତି, ବିଲାତି 10, ବାଇଗଣ 10, ଆଉ ତ ବାକି ପଇସାଟା ତାଙ୍କର ଥିଲା।
30 ଟଙ୍କା ଦେଇନଥିଲେ ଭାଇ? ତ ଫ୍ରେଣ୍ଡ, ଅବିକା ସେ ତାଙ୍କର ଭାତ ବସୁଛନ୍ତି, ମୋର କ'ଣ କରିବି ବୋଲି ଭାବୁଛି। ସାଦା ଜାଣିଲ, ଭଲ ଲାଗୁନି।
ଆଇଲେ ମୁଁ ଟିକେ ଡାଲି ବସେଇ, ପଇସା ରଜା କରିକି ଆଇଲେ ଡାଲି ଟିକେ ହବ।
ହଁ, ଗୋଟେ ଦାୟିତ୍ୱ ମୋର ମୁଣ୍ଡରୁ ଗଲା। ସାଦା ମୋ ପାଇଁ କର ଆଉ ସାଗର ପାଇଁ ଆଇଁଷ କର, ମୁଁ ଆଜି ଆଣିକି ଦେଇଦେବି, ସେ ମୋ ପାଇଁ ଟିକେ ରାନ୍ଧିଦେବ। ପୁରା ଦିନ 12ଟା 15ରେ ଯାଉଛନ୍ତି କ'ଣ ଆଣିବାକୁ। ଉଠିଲୁ, କୁଆଡ଼େ ଗଲୁ? ଚାପିଗଲା ମୋ ଛୁଆ, ଚାପିଗଲା ମୋ ଛୁଆ। କ'ଣ କହୁଛ ତମେ? କ'ଣ କହୁଛ? ଥାଉ, ସେ ଖେଳୁଛି, ଖେଳୁଛି। ନାଇଲେ ତୁ ଧରିପାରିବୁ। କ'ଣ ଛୁଇଁ ଆଇଲ? ଭାତ ବସେଇ, ଡାଲି, ଛୁଇଁ ଭଜା। ଭାଇ ଆଣିବା। କ'ଣ ଆଣିବେ ଯାଉଛ?
ତେଲ ଟିକେ, ରିଫାଇନଟା ଦେଖିବା।
ଆଉ କ'ଣ ଆଣିବ ଆଜି ଆଇଁଷ ତମର?
ଆଜି ମୁଁ ମଟନ୍ ଆଣି କରି ଖାଇବି ଆଉ।
ମଟନ୍ ଏମିତି କେଜି ଆଣିବ କି? ମଟନ୍ କେଜି ଆଣିବ କି? ଚିଠି ଫିଟି ଦେଇଥିଲା କିରେ? ହଁ, ଚିଠି ଫିଟି।
ସବୁ ଛୋଟି ସବୁ ଚିହ୍ନା ପରିଚୟ ଅଛନ୍ତି, ପୁଅ ଦେଇଥିଲେ ମୋତେ ଲଭ୍ ଲେଟର୍। ଆଉ ଏଇ କବିତାରେ ସେ ପିଆଜ ଫିଆଜ କାଟିକି ପୁରା
ହଁ ପରା, ଗଛ ଲଗେଇଲେ ତ ପିଆଜ ପତ୍ର କାଟିକି ତମର ରେଡ଼ି କରି ରଖିଦେବି। ତମକୁ ତ କହିଲି ଆଇଲା ବେଳେ ସବୁ ନେଇକିନା ଆସିବ। ହଁ, ପିଆଜ, ଅଦା, ରସୁଣ ସବୁ ନେଇକିନା ଆସିବ। କାମ ଟିକେ ସାରି 4ଟା ବେଳକୁ ବ୍ୟାଙ୍କ ଗଲେ ହୁଅନ୍ତାନି? ତମେ ଯଦି କାମ ଧନ୍ଦା ସାରି ବ୍ୟାଙ୍କ ତମକୁ ନେଇକି ଯାଇଥିଲେ ହେଇଥାନ୍ତା। କାଲି ଶନିବାର ପରେ ବନ୍ଦ।
ସୋ ଫ୍ରେଣ୍ଡ, ଆଜି ଆମର ସେ ଭାଇ ସେଠି କାଟୁଛନ୍ତି, ସେ ଭାଇ ତ ନାହାନ୍ତି, ଏ ଭାଇଙ୍କଠୁ ଆଜି ଏଠି ନେଇଯିବା। ସବୁ ତାଙ୍କର ସବୁ ଗୋଟାଇ ଲୋକ ଏମାନେ ସବୁ। ସୋ ଆସିବା, ମୁଁ ଭାବିଲି ଆସିବାଟା ଲେଟ୍ ହେବ, କିନ୍ତୁ ସେମାନେ ରହନ୍ତି, ସନ୍ଧ୍ୟା ଯାକେ ରହନ୍ତି, ଆଜି ତ ନାହାନ୍ତି। ଚାଲ ଏଇଠୁ ନେଇଯିବା। ୟେସ୍।
କ'ଣ ହେଇଛି? ତମେ ଜଣେ ମଣିଷ ଖାଇବ କ'ଣ ଏତେ ନେଇକି? 2 ଜଣ ମଣିଷ ଖାଇବ, ଏତେ ନେଇକିନା ଆଇଛ।
ହଉ, ଆଉ କ'ଣ 250 ଆଣିବି, 100 ଆଣିବି।
ତମ ମା ପାଇଁ ରଖିବ।
ଆଉ
ଗୀତ ଗାଉଛି।
ଏଟା ଆଜି ହଡ଼ବଡ଼ିରେ ଭାଇ ପାଇଁ ହଉଛି।
ଭାଇ ପଳେଇବ କାମ ଗଲା।
ଟାଇମ୍ରେ କ'ଣ କରିବାକୁ ବାହାରିଛୁ?
ଆଉ ତମେ ଆମ କ'ଣ କରିବ? ଏ ଏଇଟା ଲାଗିଗଲା।
ଲାଗିଗଲା।
ବନ୍ଦ କରିବି? ହଁ, ପଡ଼ପଡ଼ିଆ ଲାଗିଗଲାଣି ତ। ରୁହ, ଲାଗିଯାଉଛି, ଫିଟି ଯାଉଛି। ବନ୍ଦ କରିଦିଅ।
ରହିଲେ ଆଉ ବାହାରକୁ ଆସିବାକୁ ଇଚ୍ଛା ହଉନାହିଁ ନା? ସ୍ୱାମୀ ରହିଲେ ତ ବାହାରକୁ ଆସିବାକୁ ଇଚ୍ଛା ହଉନି। ଯୋଉ
ମେନ୍ ପଏଣ୍ଟ କହିଦେଲେ ନା।
ଲଭ୍ ସରିଗଲା ନା ନାଇଁ?
ରାତି ଅନିଦ୍ରା ହେଇ ଶୋଇଗଲୁ।
ଲଭ୍ ଫଭ୍ ଆଉ କିଛି ନାହିଁ ସେସବୁ।
ଦେଖ, ସେ ଗୋଲୁଆ କ'ଣ କରୁଛି, ଟିକେ ଅନେଇଥାଉ ତାକୁ ସିଆଡ଼େ।
ନାଇଁ, ମୁଁ କହୁଛି କିଏ ଲଗଉଛି, ସାଧାରଣ ପିଲାଟା, ସେ କିଛି ଜାଣିନି। ଏ ପଡ଼ିବୁ। ଏ ରେ, ହଉ ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ନା ନା, ଜମା ଦିଅ ନା, ଘାଣ୍ଟି ଘୁଣ୍ଟି ହେଇଯିବ। ଅଧିକା ରଖିଥାଉ, ମୁଁ ଖାଇଲା ବେଳକୁ ଦେବି।
ତ ଯୋଉ ବଧିଆ ପାଖକୁ ରଖୁଛି, ସେଟା ସଇଲା ଅଧଘଣ୍ଟା।
ହୁଁ, ତାକୁ ସିଟି ମାରିଦିଅ ସେ।
କୁଇକଲି କରିକି ଆମେ କରିପାରିବା ନା ନାଇଁ?
ଅଣ୍ଡା ଆଣିଛ, ଅଣ୍ଡା କ'ଣ ପକେଇବ?
ଅଣ୍ଡା ପୁରା ମଟନ ଅଣ୍ଡା ଖିଆ ହବ।
ଗୋଟେ ଅଣ୍ଡା ଯୋଉ ସିଝା ହେଇକିନା ସିଝା ହବ। ତାହେଲେ ମୁଁ ଏପଟେ ସିଝେଇ ଦେବି ଅଣ୍ଡାଟାକୁ।
ରହ, ତୁ ବ୍ୟସ୍ତ କାହିଁ ହଉଛୁ?
ରସୁଣ ଭଲ ନା ମରିଯାଇଛି ସବୁ? ତମେ ଦିନ 1ଟାରେ ଗଲେ ଦୋକାନ ସବୁ ବନ୍ଦ ହେଇଯାଉଛି। ତମେ ଟିକେ ବେଗା ବେଗି ଯିବ ନା ଆଉ। ତମେ ଖାଲି ଏଠି ବସ, ସେଠି ବସ, ଟାଇମ୍ ଗୁଡ଼ାକୁ ନଷ୍ଟ କରୁଛ ତମେ।
ତୋତେ ଧର।
ତ ଫ୍ରେଣ୍ଡ, ଏଠି ଆମର ତେଲ ପଡ଼ୁଛି, ଯାହାର ତରକାରୀ ଫରକାରୀ କରା ମସଲା ଫସଲା ସଜାଡ଼ି ଦେଇଛି।
ଯାହା ହଉ। ସବୁ ଆସିବେ ନା ନାଇଁ? ଅଧଘଣ୍ଟା। ରାତିରେ ଖାଇଦେବେ। ହଁ, ଆଚ୍ଛା। ଆଉ ପୁରୀ ଯିବ ନା?
ଭାଇ କାମକୁ ଯିବ ବୋଲି ଛାନି ହେଲାଣି, ଇଏ କହୁଛନ୍ତି ଅଧଘଣ୍ଟା। କ'ଣ କରିବା? ତରତର ତରତର ହେଇ ରାନ୍ଧୁଛନ୍ତି।
ଓହୋ, ତାହେଲେ ରବିବାର ପୁରୀ ଯିବାର ପ୍ଲାନ୍ ଅଛି ନା ନାଇଁ? ଠିକ। ଆଉ କ'ଣ ପଚାର, ପଚାର, ମାଙ୍କୁ ପଚାର। ହଁ, ହେଇଛି ତାହେଲେ ନା? ଯା ହଉ, ଯା ହଉ। ସବୁ ନା ଇଏ ଲଗାନ୍ତି କିଏ ନା? ଚାଲିଗଲା ନା?
ଆଜ୍ଞା।
ଆପଣ କ'ଣ କରିବେ ଏବେ?
ହାତ ଧୋଇ ଦିଅ, ତାପରେ ଯାଇ ଯେଉଁ କାମ କହିବ। ତ ମଟନଟା ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛ ଭାଇ ପାଇଁ, ହେଇପାରିବ?
ହେଇପାରିବ।
ଡେରି ହେବ ନା?
ଡେରି ହବ।
ଆଉ କ'ଣ କହୁଛ? ଲୁଣ ପକାଅ ସେଇଠି।
ଗଲା ହଳଦୀ, ହଳଦୀ ପାଇବ ନାହିଁ, ହଳଦୀ ପାଇବ ନାହିଁ। ଚିକେନଟା ଓକେ।
ଆଉ କ'ଣ ଓକେ ଅଛି?
ଧନିଆ ବି ଓକେ।
ଟିକେ ଟିକେ ପକେଇଦିଅ।
ଧନିଆଟା ବି ଓକେ। ଗଲା ସେଟା ଗରମ ମସଲା।
ଓକେ ନା ଅଛି? ଆଉ ଦେବି?
ଗରମ ମସଲା ବି ଓକେ।
ଓକେ। ବଡ଼ ପ୍ଲେଟ୍ ଦଉନ ତମେ, ଟିକେ ଭଲସେ ହେଇପାରିନି।
ଗରମ ବି ଓକେ।
ଜିରା ବି ଓକେ।
ଜିରା ତ ଓକେ ଆଉ।
ବଡ଼ ପ୍ୟାକେଟ୍ 250 କି ଆଉ।
ଜିରା।
ଅଣ୍ଡା କଣ ସିଝେଇ ଦେବ? ପାଣିଟା କାଟିଦିଅ, କମିଯିବ, ଯେଉଁ ଇଏ ହେଇଯିବ, ଉତୁରି କ'ଣ ଉବାଲ ଫୁଲ ହେଇଯିବ, ଟିକେ କାଟିଦିଅ। ହଁ, ଏଠି ହଳଦୀ ଆମେ ଏଇଠି ରଖିଛି, ପକେଇବା।
ମିକ୍ସ।
ଏଇ ଏଇଠି ଥୋଇଛି, ପକେଇଦେବି ନା ତମେ ପକେଇବ ପୁଣି ଯେଉଁ। ଟିକେ ଲୁଣ ପକେଇ ଦିଅ, ସେ ଶୀଘ୍ର ସିଝିଯିବ ନା। ତ ଏଠି ଫ୍ରେଣ୍ଡ, ଆମର ଅଣ୍ଡା ଆଳୁ ବି ସିଝିଲାଣି। ତ ହଳଦୀ ପଡ଼ିନି ତରକାରୀ, ତରକାରୀଟା କାହିଁ ଫିକାଳିଆ ଦେଖାଯାଉଛି। ପକାଉ ଟିକେ ହଳଦୀ ପାଉଡ଼ର ସେଇଠି, ସେଇଠି। ହଁ, ମିର୍ଚିଟା ନିଅ। ତୁରନ୍ତ ପକେଇଦିଅ। ମୁଁ ଭାବିଲି, ଜାଣିଲ ବାବା, ଯେତେ ଡେରି ହେଲାଣି ଆଜି ତମେ ଆଉ ରାନ୍ଧିବନି। ମୁଁ ସେଇ ମନ ଖୁସି ହେଇଗଲା, ଥାଉ ଆଜି ସେ ଆଳୁ ଚଟଣି ଭାତ ତାଙ୍କୁ ଖୁଆଇଦେବି। ମୋ ମତରେ ଏଇଆ ଥିଲା ହେଲା। ଦେଖିଲା ତମେ ଯେତେ ଡେରି ହେଲେ ବି ତମେ ଯାଇ ନେଇ ପଳେଇ ଆଇଲ।
ଟିକେ ଆଣେ।
ଆଉ କ'ଣ ପକେଇବ?
ଦିଟା ଟିକେ ଥାଳି ଥାଳି ଦେବୁ।
ସେଇ ଭାତ ଥାଳି, ସେଇ ଥାଳିଆ, ସେଇ ତାଟିଆ ତରକାରୀ ଭାତ ଖାଇଦେବ ହେଲା। ରୁହ, ମୋର ଥାକଣି ଦେଉଛି, ଘୋଡ଼େଇ ଦେବ, ନିଅ।
ଅଣ୍ଡାରେ?
ହଁ, ଅଣ୍ଡା ଦେହରେ ଏଇ ଥାଳିଟା ଘୋଡ଼େଇ ଦିଅ। ନା ଘୋଡ଼େଇବନି?
ପାଣି ପଡ଼ିବ।
ନାଇଁ, ସେମିତି କରିଦିଅ, ସେ ସିଝିଯିବ। ତ ଟାଇମ୍ ଫ୍ରେଣ୍ଡ 1:30 ହେଲାଣି। ତ ଆମର ତରକାରୀ ଏପଟେ କଷି କଷି ହେଇଗଲା, ବସେଇ ଯାଇଥିଲି। ତ ଉଠି ଯାଉ, ତ ମୁଁ ମୋର ସଜାଡ଼ିବି, ତାଟିଆ ଫାଟିଆ ଧୋଇ ଦେଇକି ରଖିଦେବି, ତମେ ଖାଇବ। ସାଗର ବାବୁ ତରକାରୀ ବସେଇ ଦେଇ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ପଳେଇ ଆସିଲେ ନା?
ହଁ, ବଡ଼ ବଡ଼ ଚୁଟି ବାନ୍ଧି ଦେଇଛି ଆଉ।
ହଁ।
ଓଦା ନା, ମୁଣ୍ଡ ଧୋଇଲି।
ହଁ, ତ ଶୁଖିବ ନାହିଁ ତ ରାତି ପାଇଯିବ ନା ଗାଣ୍ଡି ପର୍ଯ୍ୟନ୍ତ।
ବଡ଼ ବଡ଼ ଚୁଟି ଗୁଡ଼ା ମୋର ଗାମୁଛା ଭିଡ଼ି ଦେଇଛି।
ପକେଇ ଦିଅ।
ଏ ଭାଇ ଘରୁ ତାଟିଆ ଦେଖି ଆଣି ଟିକେ।
ଆଉ ଏକାଥରେ ଆଳୁ ଫାଳୁ ପକେଇ ଦେଇ କଷିକି ଦେଲେ ହବନି? ଭାଇ ଅଧା ଅଧା ତମେ କିଛି ଖାଇସାରିଲଣି।
ଇଏ କ'ଣ, ଇଏ ଜଳୁଛି।
ଆଉ ବନ୍ଦ କରିଦିଅ, ଆଉ କ'ଣ କରିବ? ଯଦି ବନ୍ଦ କର।
ଭାଇ, ତାଟିଆଟା ମଗେଇ।
ରୁହ, ଏଠି ତାଟି ଅଛି ଆଣିବ। ଏ ବିଲାତିଟା ପଡ଼ିବ, ଯଦି ପକେଇଦେବ ପକେଇଦେବ।
ଆ ପକାନ୍ତୁ ସବୁ।
ନିଅ। ତାଙ୍କରି।
ଆର ଇଏ ତାଟିଆ ଗୋଟା ଅଛି। ଆଉ ଡଙ୍କି ଭାଇ, ଇଏ ଗୋଟା ଡଙ୍କି ଗୋଟା ଦେଲୁ।
ନିଅ ନିଅ।
ଏ ସେ ତାଟିଆଟା ରଖିଦିଅ। କିଶୋର ଭାଇ।
ଗ୍ୟାସଟା ବନ୍ଦ କରିଦିଅ ନହେଲେ।
ର, କିଶୋର ଭାଇ ନହେଲେ ଆଜି।
ସିଝି ଯାଇଛି। ଦେଖ ଆଗେ ସିଝିଛି ନାହିଁ, ତାପରେ ଯାଇ ତରକାରୀ ମିଶାଇ ଦେବ। ସିଝିଛି। ତ ଇଏ ଆଳୁ ସିଝେଇକି ପକେଇବ ତା ଦେହରେ। ମୋତେ ଭୋକ କଲାଣି, ମୁଁ ଯାଉଛି ଖାଇବି। ତମ ପାଖରେ ଠିଆ ହେବି ନାହିଁ, କହିଦେଲି। ତମ ପାଖରେ ଠିଆ ହେଲା ବେଳକୁ ମୋତେ ଦେଖିଲା ଇଏ ଲାଗୁଛି।
କ'ଣ ଲାଗୁଛି?
ଆଉ
ରହ।
କ'ଣ ହଉଛି? ଗ୍ୟାସଟା ନହେଲେ ବନ୍ଦ କର। ପ୍ରେସର କୁକର ପୁରେଇ ଦେଇଥାନ୍ତ, ଘାଣ୍ଟିକି ଦେଇ ଦେଇଥାନ୍ତ।
ଓ ୱାଓ।
ଏମିତିରେ ତମେ ଆହୁରି ଡବଲ କାମ ଲଗାଉଛ। ସତ କଥା, ମୋ ପୁଅ ଛୁଙ୍କ ପକେଇଲା ଲୋ।
ଯା ପୁଅ, ଦେଇଦେ, ମଝା ପାଉ ଦେଇଦେ।
ନାଇଁ, ଆଉ ନାଇଁ, ଆଉ ନାଇଁ। ସେ କ'ଣ କହୁଛନ୍ତି, ଆଳୁ ପକେଇବାକୁ ତମର ମନେ ନଥିଲା?
ବୁବୁ କ୍ୟାମେରା ବି ପକେଇଦେବୁ।
ତମେ ସେଇଆ କହିବ। ହଁ, ତାଙ୍କର ଆଇଡ଼ିଆରେ କରିକି ରାନ୍ଧୁଛ।
କ'ଣ କରିବି?
ଆମେ ଖାଇଲା ବେଳକୁ ତ ଏମିତି ପ୍ରକାର ରାନ୍ଧୁନି।
କ'ଣ କରିବି କହ?
ତମେ ଖାଇଲା ବେଳେ ନଅ ପ୍ରକାର ନଅ ଗୁଣ ପକେଇକିନା କରୁଛ। ତା ଦେହରେ ବୋଧେ ଅଣ୍ଡା ପଡ଼ିବ।
ଏଇ ପାଣିଟା ଢାଳି ଢାଳି ନରମ ଯାଏ।
ସେଇ ବଦଳରେ ପ୍ରେସର କୁକରଟା ତା ଦେହରେ ବସେଇ ଦେଇଥାଉ ଗ୍ୟାସ୍ ଉପରେ, ହେଲା? ମୁଁ ବସେଇ ଦେଉଛି। ଦିଅ ମୋତେ ଦିଅ, ଆସିକି ଯା, ପ୍ରେସର ଗୋଡ଼ ବାଜିବ। ଫ୍ରେଣ୍ଡ, ଏଠି ଆମର ଅଣ୍ଡା ବି ଛଡ଼ା ହେଉଛି, ଅଣ୍ଡା ଇଏ କରାହେବ।
ସେ କଲ୍ ବାଜିଲେ ଶୁଭିବ।
ଖାଇବ ନା ସିଝା ଅଣ୍ଡା? ତରକାରୀ ପକେଇବ, କ'ଣ କରିବ? ତରକାରୀ ପକେଇବ।
ତରକାରୀ ପଡ଼ିଯିବ। ମଟନରେ ପଇଲା ସିଝା ଅଣ୍ଡା। ଆପଣମାନେ ଯଦି କରିଥିବେ, ନିହାତି ଖାଇଥିବେ।
ମୋ ପୁଅ ପାଇଁ ଗୋଟେ ସିଝା ଅଣ୍ଡା ରଖିଦିଅ, ପକେଇଦେବ ନା?
ସବୁ ପଡ଼ିଯିବ।
ପାଞ୍ଚଟା ଅଣ୍ଡା ଗୋଟେ।
ଦେଇଦେ ଦୁଇଟା ଏନୁ।
ଆଉ ତମ ଗାଧେଇବାକୁ ତମ ଇଚ୍ଛା ହେଲା?
ହଉ।
ହଁ, ତରକାରୀ ବସଉ ବସଉ ଦୌଡ଼ିଲ ଗାଧେଇବା ପାଇଁ, ଗରମ ଲାଗିଲା। ଭାତ ବାଢ଼ି ଦେବି?
ଭାତ ବାଢ଼। ଇଏ କେଇଟା ଫୁଟିବ?
ଇଏ ଆଉ ଗୋଟେ ସିଟି ମାରୁ, ଗୋଟେ ସିଟି ମାରୁ। ଏ ବୁବୁ।
ଖାଉଛି, ଖାଉଛି ସିଏ। ଭାଇ, ଅଣ୍ଡାଟା ଛଡ଼େଇ ତ ଛଡ଼େଇନୁ? ଛଡ଼େଇ ଦେଲୁ ତୁ, ଛଡ଼େଇ ଦେଇକି ଦେଇପାରୁନୁ? ଛଡ଼ା। ଏ ଥଣ୍ଡା ପାଣିରେ ଦେ, ଛଡ଼ା।
इतना तो मैं पूरे हफ्ते में भी नहीं खा सकता।
ହଁ, ଛଡ଼ା।
ମିଛ।
ହୁଁ।
କାଗଜ ପୁରା ଖାଇଦବ ନା, କି କାଗଜ ଖାଉଛି?
ଅଣ୍ଡାଟା ଛଡ଼ା କେତେ ଲେଟ୍ ନାଗୁଛି ତୋତେ?
ତାତି ଯୋଉ ତାକୁ ଧୀରେ ଧୀରେ ଛଡ଼ଉଛି।
କ'ଣ ତାତି ଧୀରେ ଧୀରେ ଛଡ଼ଉଛୁ ତ?
ବାପା, ସାର୍ ଭାଇ କାଲି କେମିତି ଲୁଙ୍ଗି ଖସିଗଲା ନା?
ସାଲା ସାହିଲକୁ ଚିହ୍ନି ପାରୁନି ସତରେ।
ସେ ଭାଇ, ସେ ଚଟୁଣିରେ ଆଳୁ ଚକୁଡ଼ି ଦଉନୁ, ବଢ଼ିଆ ଲାଗିବ। ହୁଁ, ସେ ଆଳୁଗୁରା ଚଟଣିରେ ଚକୁଡ଼ି ଦେଇ ଖା।
ଚଟଣିରେ ନା ତରକାରୀରେ?
ଏଇ ଆଳୁଗୁରା ସିଝା ଆଳୁ ଫୁଟେଇଥାନ୍ତି, ତୋ ହଡ଼ବଡ଼ି ପାଇଁ ତୋତେ ବାହାର କରି ଆଗୁଆ ଦେଇଦେଲି। ସୋ ଫ୍ରେଣ୍ଡ, ଭାଇ ବର୍ତ୍ତମାନ ଏଠି ଖାଉଛନ୍ତି, ଆପଣମାନେ ନିହାତି ଦେଖିପାରୁଥିବେ। ତାଙ୍କର ଭାଇ ବି କୁଆଡ଼େ କାମକୁ ସେ ଯିବେ। ବୁବୁର ଯୁଆଡ଼େ ଯୁଆଡ଼େ ହେଲେ ମୋବାଇଲ ଟିକେ ନାଖି ଯାଉଛି।
ପାଣି ପିଉନ, ଏମିତି ଯେମିତି ଆସ୍ତେ ଆସ୍ତେ ଖାଉନ। ତୋ ରାଗ ଫାଗ ଠିକ୍ ଅଛି?